କ୍ୟାପିଟାଲ ହାଇସ୍କୁଲରେ ଚାଲିଛି ସ୍ପେସ ଅନ ହୁଇଲ କାର୍ଯ୍ୟକ୍ରମ। ଇସ୍ରୋ ତରଫରୁ ଆୟୋଜନ କରାଯାଇଛି ଏହି କାର୍ଯ୍ୟକ୍ରମ, ଯାହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଜ୍ଞାନ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଇସ୍ରୋର ବିଭିନ୍ନ ବୈଜ୍ଞାନିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କେବଳ ଛାତ୍ରଛାତ୍ରୀ ନୁହେଁ, ବରଂ ଜନସାଧାରଣଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି। ଇସ୍ରୋ ତଥା ବିଜ୍ଞାନ ସମ୍ବନ୍ଧରେ ପିଲାମାନଙ୍କର ଜ୍ଞାନର ପରିସୀମାକୁ ବୃଦ୍ଧି କରିବା ଏବଂ ବିଜ୍ଞାନକୁ ପିଲାମାନଙ୍କର ସମ୍ମୁଖରେ ପହଞ୍ଚିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଡିଜିଟାଲ ବ୍ଲାକବୋର୍ଡ ମାଧ୍ୟମରେ ପ୍ରାୟ 40,000 ବିଦ୍ୟାଳୟରେ 4 ଲକ୍ଷ ପିଲାଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି।
उड़ीसा के बच्चों के लिए हमें स्पेस ऑन व्हील्स हमारा जो है, जो हमारा इसरो का पूरा रॉकेट, उसके अंदर जो सैटेलाइट है, उसके अंदर सेंसर्स है, उसके जो एप्लीकेशंस है, वो सारी चीज़ जो एक्सप्लेन करता है, उसे लेने के लिए हमने बताया कि हमारे पास ऐसा स्पेस ऑन व्हील्स है। हमारे जो एन.जे. भट्ट है, वो उसको पूरा संभालते हैं। तो हमने हमें रिक्वेस्ट की कि ये हम यहाँ पे लेके आए उड़ीसा के बच्चों के लिए।
ଆମ ପିଲାମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମେ ଦେଉଛୁ। କିପରି ଭାବରେ 2036ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶାକୁ ଲିଡ୍ କରିବା ପାଇଁ, ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ପାଇଁ ଆଜିର ଦିନଠାରୁ ଆମେ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯାହା ଯାହା ସମ୍ଭବ ସୁବିଧା ସୁଯୋଗ ଅଛି, ଆମେ ତାଙ୍କୁ ଦେଉଛୁ, ସେମାନଙ୍କର ମାଇଣ୍ଡ ଡେଭଲପ୍ କରିବା ପାଇଁ ଏବଂ take lead in future Odisha.
ସେତେବେଳେ ଏଇ ପ୍ରୋଗ୍ରାମଟି ମୁଁ ତାଙ୍କ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଦେଖିଥିଲି, ସ୍ପେସ୍ ଅନ୍ ହୁଇଲ୍। ମୁଁ ଟିକେ ମୋର ଅନୁସନ୍ଧିତ୍ସୁ ମନରେ ମୁଁ ଭାବିଲି ଏ ଜିନିଷଟି କ'ଣ। ତାପରେ ଇସ୍ରୋ ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲି। ସବୁ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ରହିଛି। ଆମ ସାଇନ୍ସ ଟୁ ସୋସାଇଟିରେ ଆମ ପାଖରେ 600 ଟିଚର ଗଲେଣି ମ୍ୟାଥ୍ ଆଣ୍ଡ ସାଇନ୍ସ। ଏବେ ପୁଣି ସେଠି ରିନ୍ୟୁ ହେଲା, ଆହୁରି ବି ମଧ୍ୟ ବିଦ୍ୟା ଗଣିତ ବିଭାଗ ସବୁ ଯିବେ। ତେଣୁ ମୋର କହିବା କଥା, ଇଏ ଗୋଟେ ଇନିସିଏଟିଭ୍ ଆମ ଛାତ୍ରଛାତ୍ରୀ ମଧ୍ୟରେ ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ ଏବଂ ତାଙ୍କର ଜ୍ଞାନର ପରିସୀମାକୁ ବିସ୍ତାରିତ କରିବା ପାଇଁ।